ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ଅନୁଶୀଳନୀ 2Bର 3 ନମ୍ବର ପାଖରୁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିବା। ସୋ ପିଲାମାନେ, ପୂର୍ବ କ୍ଲାସରେ ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ପର୍ଯ୍ୟନ୍ତ ଅଲରେଡ଼ି ଆଲୋଚନା କରିସାରିଛୁ। ଯଦି ସେଇ କ୍ଲାସ୍ ଏପର୍ଯ୍ୟନ୍ତ ତୁମେ କରିନାହ, ସେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ପ୍ଲେଲିଷ୍ଟରେ ମଧ୍ୟ ଅଛି, ଯାଇକି ତୁମେମାନେ ଦେଖିପାରିବ। ଜଲ୍ଦି ଯାଇକି ଦେଖିନିଅ। ସୋ ବର୍ତ୍ତମାନ ତୁମେ ବହି ଖୋଲ ଆଉ ଖାତା ଖୋଲ ଆଉ ନିଜର କାଳି ଥିବା ଗୋଟେ ପେନ୍ ଖୋଲ। ପେନ୍ରେ କାଳି ନଥିଲେ ଲେଖିବ କେମିତି ପିଲାମାନେ? ଚାଲ, ଆଜିର କ୍ଲାସରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ସୋ ପିଲାମାନେ, ଟିକେ ଆବାଜ ସ୍ଲୋ ହେଇପାରେ, ଟିକେ ଦେହ ଭଲ ନାହିଁ, ସୋ ଆବାଜ ସ୍ଲୋ ହେଇପାରେ, ଟିକେ ତାକୁ ଆଡଜଷ୍ଟ କରିବ। ସୋ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ସଂଖ୍ୟାଟି ନିରୂପଣ କର। ସୋ ମନେକର ସଂଖ୍ୟାଟି କେତେ ଆମେ ଜାଣିନାହାନ୍ତି, କିନ୍ତୁ କହୁଛି ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନରେ ଥିବା ସଂଖ୍ୟାଠାରୁ 2 ବୃହତ୍ତର। ମନେକର ହେଲା, କ'ଣ ଦେଇଛି? ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନରେ ଥିବା ସଂଖ୍ୟାଠାରୁ 2 ବୃହତ୍ତର। ଦଶକ ସ୍ଥାନ ସଂଖ୍ୟାଟି ହେଉଛି କେତେ? ଏକ୍ସ। ଏକକ ସ୍ଥାନଟି କେତେ? 2 ବୃହତ୍ତର, ଏକ୍ସ ପ୍ଲସ୍ 2। ଏବେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳ 3। ଏଥିରେ ଗୁଣିଦେଲେ କେତେ ହେବ ପିଲାମାନେ? 3। ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ 3। ଗୁଣିଦେଲେ କେତେ? ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 2ରେ ଏକ୍ସ ଗୁଣିଲେ 2x, ତିନିଟା ଗୁଣିଲେ -3 ଇକ୍ୱାଲ୍ ଟୁ 0। ଦ୍ୱିଘାତ ସମୀକରଣ ପିଲାମାନେ ହେଲା ନା? ଏବେ କ'ଣ କରିବା? ଦ୍ୱିଘାତ ସମୀକରଣ ସୂତ୍ର ପକେଇବା। ମୁଁ ଦେଖ ପିଲାମାନେ, ଗୋଟେ ସୂତ୍ର ପକେଇ ଦଉଛି। ମାଇନସ୍ ବି, ସରି ପିଲାମାନେ, minus b plus or minus b square minus 4ac ର root over by 2a। So minus b କେତେ? ବି ହେଉଛି 2, ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 2ର ବର୍ଗ ଫେଡ଼ାଣ 4, ଏ କେତେ ହେଲା? 1, ସି ହେଉଛି ମାଇନସ୍ 3। ସୋ ବର୍ଗମୂଳ ବାଇ 2 ଇଣ୍ଟୁ 1। ତ ଅର୍ଥ ହେଲା ପିଲାମାନେ, ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 2ର ବର୍ଗ ପିଲାମାନେ କେତେ? 4, ମାଇନସ୍ ମାଇନସ୍ ପ୍ଲସ୍, 4 3 12 ବାଇ 2 କେ 2। ସୋ ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 12 4 16ର ବର୍ଗମୂଳ ବାଇ 2। ସୋ ମାଇନସ୍ 2 ପ୍ଲସ୍ ମାଇନସ୍ 4, 16 ବର୍ଗ ପିଲା କେତେ ହେବ ପିଲାମାନେ? 4 6 16, 16 ବର୍ଗମୂଳ ହେଉଛି 4 ବାଇ 2 ହେଲା। ଏବେ କ'ଣ ଲେଖିବ? ମାଇନସ୍ 2 ମିଶାଣ 4, ସରି, ମିଶାଣ 4 ବାଇ 2 କିମ୍ବା ମାଇନସ୍ 2 ମାଇନସ୍ 4 ବାଇ 2। ସୋ କେତେ ହେଲା? 2 ବାଇ 2 1 କିମ୍ବା ମାଇନସ୍ 6 ବାଇ 2 ମାଇନସ୍ 3। ସୋ ମାଇନସ୍ 3 ଯେତେବେଳେ ଲେଖିବ, ଏହା ସମ୍ଭବ ନୁହଁ। କାହିଁକି ପିଲାମାନେ ସମ୍ଭବ ଯଦି କିଏ ପଚାରୁଛି, କାରଣ ସଂଖ୍ୟା କେବେ ମାଇନସ୍ରେ, ସଂଖ୍ୟାର ଅଙ୍କ କେବେ ମାଇନସ୍ରେ ଆସିବ ନାହିଁ। ମାନେ ଏକ ଘର ହେଉଛି 1, ଠିକ ଅଛି। ଏଇ ମୂଲ୍ୟ 1 ହେଲେ ଆରଟା କେତେ ହେବ? ଏକ୍ସ ପ୍ଲସ୍ 2, 1 ମିଶାଣ 2 ହେଉଛି 3। ତାହେଲେ ସଂଖ୍ୟାଟି କେତେ? 1ର 3 13। ଠିକ ଅଛି, 1ର 3 13। ଏବେ ମୋତେ ଲାଗୁଛି ଏ ପ୍ରଶ୍ନଟି ତୁମେ ବୁଝିପାରିଲ, ତାକୁ ଟିକେ ଲେଖି ରଖ ପିଲାମାନେ। ତାପର ପ୍ରଶ୍ନକୁ ଆମେ ଯିବା। ତ ପିଲାମାନେ, ତାପର ପ୍ରଶ୍ନ ଦେଇଛି କ'ଣ? ଆଲଫା, ବିଟା, ଗାମା ଦେଇ ସାରିଲାଣି, ତୁମମାନଙ୍କ ମୁଣ୍ଡ ବି ପାଗଳ ହେଇଗଲାଣି। ଜମା ବି ଡରିବାର କିଛି ବି ଅସୁବିଧା ନାହିଁ। ଦେଇଛି 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗୋଟିଏ ପରିବାରରେ ଆଲଫା ବୟସ ବିଟା ଗାମା ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ବୟସ ଠାରୁ 1 ବର୍ଷ ବଡ଼ ହୁଏ, ବିଟା ଗାମା ବୟସଠୁ 1 ବର୍ଷ ବଡ଼ ହୁଏ, ଆଲଫା ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ଠିକ ଅଛି, ମନେକର ଗାମାର ବୟସ ହେଉଛି ଏକ୍ସ, ବିଟା କେତେ କହୁଛି? ଗାମା ଠାରୁ, ବିଟା ଗାମା ଠାରୁ 1 ବର୍ଷ ବଡ଼, ଏକ୍ସ ପ୍ଲସ୍ 1। ଠିକ ଅଛି, ହେଲା। ତେବେ ସେ କହୁଛି ଆଲଫାର ବୟସ ଦେଇଛି। ଆଲଫା ବୟସ କେତେ? ଆଲଫା ହେଉଛି କେତେ? 42 ବର୍ଷ। ଠିକ ଅଛି। ଏବେ କହୁଛି ଗୋଟିଏ ପରେ ଆଲଫା ବୟସ ବିଟା ଗାମା ବୟସର ଗୁଣଫଳ ସହ ସମାନ। ଏଇ ଆଲଫା ବୟସଟା ଏ ଜଣଙ୍କ ଗୁଣଫଳ ସହିତ ସମାନ। ଗୁଣଫଳ ମାନେ ଗୁଣିଦେବା, ଏକ୍ସ ଗୁଣନ ଏକ୍ସ ମିଶାଣ 1 ଇକ୍ୱାଲ କେତେ? 42। ଏକ୍ସ ଏକ୍ସ ଗଲେ କେତେ ହବ? X square.
ଏକ୍ସରେ ଗୁଣିଲେ ଏକ୍ସ, 42ଟା ସେପଟେ ଗଲେ ମାଇନସ୍ 42 ଇକ୍ୱାଲ୍ ଟୁ 0। କ'ଣ କରିବ? ଦ୍ୱିଘାତ ସମୀକରଣ ସୂତ୍ର ପକେଇବ, minus b plus or minus b square minus 4ac ର ରୁଟ୍ ଓଭର ବାଇ 2। ସୋ ଉତ୍ତର ତୁମର ବାହାରି ପଡ଼ିବ। ଯେଉଁ ଉତ୍ତର ବାହାରିବ ସେଥିରେ କ'ଣ ସେଇଟା ହେଉଛି କାହାର ବୟସ? ଗାମାର ବୟସ। ସେଥିରେ ଏକ ମିଶିଲେ କାହାର ବୟସ ହବ? ବିଟାର ବୟସ। 5 ବର୍ଷ ପରେ ପଚାରିଛି, ପୁଣି ସେଥିରେ ତୁମେ କ'ଣ କରିବ ପିଲାମାନେ? 5 ମିଶେଇବ। ଠିକ ଅଛି, ଆଶା କରୁଛି ମାନେ ବୁଝି ପାରିଥିବ। ସୋ ନିଶ୍ଚିତ ଭାବେ ଏଇ ଖୁସିରେ ଗୋଟେ ଲାଇକ୍ କରିଦିଅ। ତାପରେ ପ୍ରଶ୍ନ ଦେଇଛି ପିଲାମାନେ, 5 ନମ୍ବର ଦେଖ। କୌଣସି ଏକ ଅରଣ୍ୟରେ ବାସ କରୁ, ଏ ପ୍ରଶ୍ନଟି ଟିକେ ବହୁତ କ୍ରିଟିକାଲ ଭଳିଆ ଲାଗୁ ସମସ୍ତଙ୍କୁ, କିନ୍ତୁ ମୁଁ ବୁଝି ସାରିଲା ପରେ ତୁମେ ବହୁତ ସହଜ ବୋଲି ମନେ କରିବ। ଦେଖିବ, ଏଇଠି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ, ମାଙ୍କଡ଼ମାନଙ୍କ ମଧ୍ୟରୁ ସେଠାରେ ସଂଖ୍ୟାରେ ଏକ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ହେଲା, ମନେକର ମର୍କଟ ଅଛନ୍ତି କେତେଟା? ଏକ୍ସଟା। ସେ କହୁଛି ଏକ୍ସର ଏକ ଅଷ୍ଟମାଂଶର ବର୍ଗ। ତାହେଲେ ଏକ ଅଷ୍ଟମାଂଶ କେତେ ହବ? ଏକ୍ସ ବାଇ 8ର ବର୍ଗ କେତେ ହେଲା? ଏକ୍ସ ସ୍କୋୟାର ବାଇ 8 ଅଷ୍ଟା 64। ସୋ ଏତିକି କ'ଣ କରୁଥିଲେ? କ୍ରୀଡ଼ାରତ ଥିଲେ। ଅବଶିଷ୍ଟ 12ଟି, ଅବଶିଷ୍ଟ 12ଟି ମାନେ ଥିଲେ ଏତିକି, ଏତିକି ଖେଳୁଛନ୍ତି, ଆଉ ବଳିବେ ଯୋଉଟାକୁ ସେଇଟା ଅବଶିଷ୍ଟ କୁହାଯାଉଛି। ଏକ୍ସ ସ୍କୋୟାର ଫେଡ଼ାଣ ଏକ୍ସ ସ୍କୋୟାର ବାଇ 64 ଇକ୍ୱାଲ୍ ଟୁ କେତେ? ସରି, ଆଗେ ଫେଡ଼ିବା କଥା କୁହାଯାଉଛି। ଆଗେ ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର ବାଇ 64 କେତେ ଦେଖିବା। 64 ହେଲା ଲସାଗୁ, ଠିକ ଅଛି। 64 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର। ତେବେ ଏଇଟା ହେଉଛି କେତେ? 12 ବୋଲି କହୁଛି। ତାହେଲେ ଲେଖିବା 64 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର ବାଇ 64 ଇକ୍ୱାଲ୍ ଟୁ 12। ଏ 64ଟା ଗୁଣା ହରା ହେଇ ସେପଟେ ଗୁଣି ହେଇଯିବ। 64 x minus x square equal to 12 ଗୁଣନ 64। ସେଇଟା ଗୋଟେ କ'ଣ ଦ୍ୱିଘାତ ସମୀକରଣ ହେଇଗଲା। ଏକୁ ତୁମେ ସୂତ୍ର ପକେଇକି ମଧ୍ୟ ସମାଧାନ କରିପାରିବ। ଠିକ ଅଛି ପିଲାମାନେ, ଏବେ ତାପର ପ୍ରଶ୍ନକୁ ଦେଖିବା। ତାପର ପ୍ରଶ୍ନ ବହୁତ ସହଜିଆ ରହୁଛି। ଠିକ ଅଛି ପିଲାମାନେ, ତାପର ପ୍ରଶ୍ନକୁ ଆମେ ଯିବା। ତାପର ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, 6 ନମ୍ବର, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30। କ୍ଷେତ୍ରଫଳ ଦେଲା କେତେ? କ୍ଷେତ୍ରଫଳ ହେଉଛି 30 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। କାହାର ଦୈର୍ଘ୍ୟ ଠାରୁ? ଭୂମିର ଦୈର୍ଘ୍ୟ ଠାରୁ। ଭୂମିକୁ ନବ ଏକ୍ସ, ଭୂମିର, ଭୂମି ଇକ୍ୱାଲ ଟୁ ଏକ୍ସ। ମନେକର ଭୂମି ଇକ୍ୱାଲ ଟୁ ଏକ୍ସ ହେଲା, ଭୂମି ହେଉଛି ଏକ୍ସ ହେଲେ ଉଚ୍ଚତା କେତେ? ଉଚ୍ଚତା ହେଉଛି କେତେ? 7 ଅଧିକ, ଏକ୍ସ ପ୍ଲସ୍ 7। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତା ସୂତ୍ର ପକେଇବ, କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କେତେ ଦେଇଛି ପିଲାମାନେ? 30। ସୋ ହାଫ ଭୂମି କେତେ? ଏକ୍ସ। ଉଚ୍ଚତା କେତେ? ଏକ୍ସ ପ୍ଲସ୍ 7 ଇକ୍ୱାଲ ଟୁ 30। ସୋ ଏଇ ଯୋଉ ଦୁଇଟା ଏଠି ହରା ହେଇକି ସବୁ ଗୁଣି ହେଇଯିବ। ଏକ୍ସ ଗୁଣନ ଏକ୍ସ ପ୍ଲସ୍ 7 ଇକ୍ୱାଲ ଟୁ 30। ଏଟା 2 ଗୁଣିଲେ କେତେ ହବ? 60। ଏଇଟା ପୁଣି ଏକ୍ସଟା ଭିତରେ ଗୁଣି ଦେବ, x square plus 7 x, 60ଟା ପଡ଼ିଲା ମାଇନସ୍ 60 ଇକ୍ୱାଲ ଟୁ 0। ସୋ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଏବେ ତୁମେ ଦ୍ୱିଘାତ ସୂତ୍ର ପକେଇଦେବ, minus b plus or minus b square minus 4ac whole ର root over by 2a, minus b plus minus b square minus 4ac ର ରୁଟ୍ ଓଭର ବାଇ 2a ସୂତ୍ର ପକେଇବ, ଏକ ମଧ୍ୟ କରିପାରିବ। ତାପରେ ପ୍ରଶ୍ନ ଆମେ ଦେଖିବା କ'ଣ ଦେଇଛି। ସେଇ ତ୍ରିଭୁଜ ଦେଇଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୈର୍ଘ୍ୟ ହେଉଛି କେତେ? ବାହୁର ଦୈର୍ଘ୍ୟ ଗୋଟେ ହେଉଛି 5x, ଗୋଟେ ଦେଇଛି 3x minus 1। କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ, କ୍ଷେତ୍ରଫଳ ହେଉଛି କେତେ? 60। ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି କେତେ? 5x into 3x minus 1 equal to କେତେ? 60। ସୋ ଏକୁ ଯେମିତି କରିଥିଲ ତାକୁ ଏକ୍ଜାକ୍ଟ ସେମିତି କରିବ, ଟିକେ ବି ଏପଟ ସେପଟ କରିବ ନାହିଁ। ସୋ ୱାନ୍ ଟୁଟା ହରି ଯାଇଥିଲା, ଗୁଣି ହେଇଯିବ। ତାହେଲେ 5xରେ 3x minus 1 ଗୁଣିଦେଲେ ଏପଟରେ 60ରେ 2 ଗୁଣିଲେ ହେବ 120। 5xଟା ଭିତରେ ନେବା, 5 5 3 15, 15 15 କେତେ ଦେଖିବା, 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ଇକ୍ୱାଲ୍ ଟୁ 120। 120ର ସେପଟେ ନେଇଯିବା, 15 ଏକ୍ସ ସ୍କୋୟାର Minus 5x minus 120 equal to 0। ଦେଖ, ପୁଣି ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଏ ଦ୍ୱିଘାତ ସମୀକରଣ ତୁମେ କ'ଣ କରିବ? ସୂତ୍ର ପକାଅ। କୋଉ ସୂତ୍ର ପିଲାମାନେ? Minus b plus or minus b square minus 4ac ର root over by 2a ସୂତ୍ର ପକେଇବ। ଏକୁ ଧର ଧର ମଧ୍ୟ ତୁମେ କରିପାରିବ। ଠିକ ଅଛି, ତାପରେ ପ୍ରଶ୍ନ ଆଡ଼ିକି ଯିବା। କୋଉଟା? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଡାଇରେକ୍ଟ ଦେଇଛି। ସୋ 8 ନମ୍ବର ପ୍ରଶ୍ନ ଗୋଟେ ସୂତ୍ର ତୁମମାନଙ୍କୁ ଦେଇଛି, କର୍ଣ୍ଣ ସୂତ୍ର, ଯେଉଁ ସୂତ୍ର ତୁମ ବୁକ୍ରେ ନାହିଁ, କିନ୍ତୁ ତୁମକୁ ସେ ଦେଇଦେଇଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ର ହେଉଛି ହାଫ୍ ଏନ୍ ଏନ୍ ମାଇନସ୍ ଥ୍ରୀ କେତେ ଦେଇଛି? ଇକ୍ୱାଲ୍ ଟୁ 54। ଡାଇରେକ୍ଟ କରିବ। ସୋ ଦୁଇଟା ଏପଟରେ ସେଠି କ'ଣ ହରା ସେପଟେ ଗୁଣ ହେଇଯିବ। N into n minus three equal to 54 ଗୁଣନ 2। ସୋ ଏନ୍ଟା ଭିତରେ ଗୁଣ ଦେବ, n square minus three n, ଚାରି ଦୁନେ ଇକ୍ୱାଲ୍ ଟୁ ଚାରି ଦୁନେ ଆଠ, ପାଞ୍ଚ ଦୁନେ 10, 108। ସୋ 108 ସେପଟେ ନେବ, n square minus three n minus 108 equal to 0। ଦେଖ, ଗୋଟେ ଦ୍ୱିଘାତ ସମୀକରଣ ହେଲା। ସୂତ୍ର ପକେଇବ minus b plus or minus b square minus 4ac ର root over by two. So ପିଲାମାନେ କିଛି ଭାବୁଥିବେ ସାର୍ ମୁଁ ଉତ୍ପାଦକ ବିଶ୍ଳେଷଣ କରିବି, କିଛି ଅସୁବିଧା ନାହିଁ, ଯୋଉ ଉପାୟରେ ପାରିବ କରିପାରିବ। ସୋ ଜମା ବି ଟେନସନ୍ ନେବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ସୋ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯଦି କ୍ୱେଶ୍ଚନ୍ ରହୁଛି 9, 10, 11, 12, 13, 14, 15 ଆଉ 16 ନମ୍ବର, 17 ନମ୍ବର ସବୁ କ୍ୱେଶ୍ଚନକୁ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ସୋ ନିଶ୍ଚୟ ଆମ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ସେୟାର କର। ସୁଧାଂଶରେ 10th କ୍ଲାସର ମ୍ୟାଥମେଟିକ୍ସ ଆଉ ସାଇନ୍ସର ଫୁଲ୍ କୋର୍ସ ନେଇ ଆସିଛନ୍ତି। ଆଉ ଜଲ୍ଦି ଜଲ୍ଦି ତାଙ୍କମାନଙ୍କ ସହିତ ସେୟାର କର ଆଉ ନିଜ ମଧ୍ୟ କ୍ଲାସ୍ କର, ବହୁତ ବଢ଼ିଆ ରେଜଲ୍ଟ କର। ରହୁଛି ପିଲାମାନେ, thank you, Jay Jagannath.